ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଏକ କମନ୍ ଆଉ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବା। ଯଦିଓ ଅନେକ ସମୟରେ ଆକୁ ନେଇ ଆମେ ଆନାଲିସିସ୍ କରିଛେ, କିନ୍ତୁ ଦିନକୁ ଦିନ ଯେହେତୁ ଛୋଟ ପିଲାମାନେ ଏହି ରୋଗରେ ଅଧିକ ଆକ୍ରାନ୍ତ ହେଉଛନ୍ତି, ତେଣୁ ଏ ବିଷୟରେ ଆପଣମାନେ ଟିକେ ଅଧିକ ସଚେତନ ଆଉ ସତର୍କ ହେବାର ଆବଶ୍ୟକତା ରହିଛି। ଆଜି ଆମେ ଅପସ୍ମାର ବାତ, ଯାହା ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ, ତାକୁ ନେଇ ଆଲୋଚନା କରିବା। ତାର ଲକ୍ଷଣ କ'ଣ, ତାର ଟ୍ରିଟମେଣ୍ଟ କ'ଣ, କ'ଣ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ଆଉ କ'ଣ ଆପଣ କରିବେ, କ'ଣ କରିବେନି। କାରଣ ସବୁଠୁ ବଡ଼ କଥା ହେଉଛି ଏ ବାତକୁ ନେଇ ବା ଅପସ୍ମାର ବାତକୁ ନେଇ ଯେହେତୁ ଲୋକମାନେ ସଚେତନ ନଥାନ୍ତି, ଜଡ଼ିବୁଟିରେ ଟ୍ରିଟମେଣ୍ଟ କରିଥାନ୍ତି, ଆଉ ଯାହା କରିବା କଥା ନୁହେଁ ତାହା ଅନେକ ସମୟରେ ସେମାନେ ଅନ୍ୟଠାରୁ ପରାମର୍ଶ ନେଇ କରିଥାନ୍ତି, ଆଉ ବେଳେବେଳେ ମେଡ଼ିସିନ ମଧ୍ୟ ବନ୍ଦ କରିଦେଇଥାନ୍ତି। ଏହା କେତେ ଘାତକ ହେଇପାରେ, ଏ ସବୁକୁ ନେଇ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କର କିଛି ବି ପ୍ରଶ୍ନ ରହିଛି, ନିଶ୍ଚୟ ପଚାରନ୍ତୁ। ଆମ ସହିତ ଆମ ବିଶେଷଜ୍ଞ ରହିବେ, ଯାହାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ଆଉ ସେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ ଆଉ ଟିପ୍ସ ମଧ୍ୟ ଦେବେ। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆମର ଆଲୋଚନା। ତେବେ ଛୋଟ ପିଲାଙ୍କ କ୍ଷେତ୍ରରେ କାହିଁକି ସମସ୍ୟା ଦେଖାଯାଏ ବା ଅପସ୍ମାର ବାତ ସମସ୍ୟା ଦେଖାଯାଏ, ତାକୁ ନେଇ ଆଲୋଚନା କରିବା। ଆମ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଡାଇରେକ୍ଟର ଶିଶୁ ସ୍ନାୟୁ ରୋଗ ବିଶେଷଜ୍ଞ ହାଇଟେକ୍ର, ତା ଛଡ଼ା ଡାଇରେକ୍ଟର ଚାଇଲ୍ଡ ନ୍ୟୁରୋ ସେଣ୍ଟର ଭୁବନେଶ୍ୱରର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ପ୍ରଥମେ ଅପସ୍ମାର ବାତ, ଆମେ ବାତ କଥା ଜାଣିଛେ, ଲୋକମାନେ ଭାବନ୍ତି ବୋଧହୁଏ ଅପସ୍ମାର ବାତ ଯାହା ବା ବାତ ତା ଭିତରେ କିଛି ଡିଫରେନ୍ସ ନାହିଁ, ତାକୁ ନେଇ ତ ଆଲୋଚନା କରିବା। କିନ୍ତୁ ଅପସ୍ମାର ବାତ କହିଲେ କ'ଣ ବୁଝିବା, ଆଉ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆଲୋଚନା କରିବା, କେଉଁ ବୟସରୁ ଏହା ଦେଖାଯାଏ?
ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର and thank you for the kind words and introduction, and wishing you all a very happy Pana Sankranti and Odia New Year ବହୁତ ବହୁତ ଶୁଭେଚ୍ଛା and ଅଭିନନ୍ଦନ। ଏଇଟା ଯେଉଁ ପ୍ରଶ୍ନ ପଚାରିଲେ କି ବାତ କିମ୍ବା ଅପସ୍ମାର ବାତ ଆମେ କେତେବେଳେ କହିପାରିବା, ଏଇଟା ଗୋଟେ ବହୁତ ମାନେ କମନ୍ ଜିନିଷ, ଆମେ ଜାଣିବା ନିହାତି ଦରକାର। ଧରନ୍ତୁ ଯେକୌଣସି ଶିଶୁ 24 ଘଣ୍ଟା ବ୍ୟବଧାନରେ ଯଦି ଦୁଇ କିମ୍ବା ଦୁଇରୁ ଅଧିକ ଥର ସେ ବାତର ଲକ୍ଷଣ ନେଇକି ଆମ ପାଖକୁ ଆସୁଛି, ତାହେଲେ ଆମେ ତାକୁ ଅପସ୍ମାର ରୋଗ କହିପାରିବା, ଏପିଲେପ୍ସି କିମ୍ବା ଅପସ୍ମାର ରୋଗ କହିପାରିବା। ଏଇ ଯେଉଁଟା ମୁଁ କହିଲି, ଏଇ ଯେଉଁ ବାତଟା ହେଉଛି ଶିଶୁମାନଙ୍କ କ୍ଷେତ୍ରରେ, it should be unprovoked, ମାନେ ଇମିଡ଼ିଏଟ୍ ତାର କୌଣସି କାରଣ ନାହିଁ, ଛୁଆ ଦେହରେ ଜ୍ୱର ନାହିଁ କିମ୍ବା କୌଣସି ମସ୍ତିଷ୍କରେ ଆଘାତ ନାହିଁ କିମ୍ବା ତାର କୌଣସି ପ୍ରକାର ଗ୍ଲୁକୋଜର ପରିମାଣ କିଛି କମିନି କିମ୍ବା କ୍ୟାଲସିୟମର ପରିମାଣ କମିନି, ହଠାତ୍ରେ ଶିଶୁଟି 24 ଘଣ୍ଟା ବ୍ୟବଧାନରେ ଦୁଇ କିମ୍ବା ଦୁଇରୁ ଅଧିକ ଥର ବାତର ସମସ୍ୟା ନେଇକି ଆମ ପାଖକୁ ଆସୁଛି, ତାହେଲେ ଆମେ ତାକୁ ଅପସ୍ମାର ରୋଗ କିମ୍ବା ଏପିଲେପ୍ସି କହିପାରିବା। ଆଉ ସେକେଣ୍ଡ କ୍ଷେତ୍ରରେ ହେଲା, ଯଦି ଧରନ୍ତୁ ପ୍ରଥମ ଥର ଶିଶୁଟି ବାତ ରୋଗର ଲକ୍ଷଣ ନେଇକି ଆମ ପାଖକୁ ଆସିଲା, କିନ୍ତୁ ଆମେ ତାକୁ ପ୍ରେଡିକ୍ଟ କରିପାରିଲେ କି ପରବର୍ତ୍ତୀ ସମୟରେ ସେ ଆଉ ଥରେ ବାତର ଲକ୍ଷଣ ନେଇକି ଆମ ପାଖକୁ ଆସିବ। ଆମେ କେମିତି ପ୍ରେଡିକ୍ଟ କରିପାରିବା? ଧରନ୍ତୁ ଶିଶୁର ଗୋଟେ ଡିଲେ ଡେଭଲପମେଣ୍ଟର ଲକ୍ଷଣ ଅଛି। ଡିଲେ ଡେଭଲପମେଣ୍ଟ ମାନେ ହେଲା ଯେଉଁ ବୟସରେ ବସିବା, ଉଠିବା, ଚାଲିବା, ଦୌଡ଼ିବା, କଥା କହିବା, ଅନ୍ୟମାନଙ୍କ ସହିତ ମିଶିକି ଖେଳିବା କଥା, ଶିଶୁଟି ଯଦି ସେଇ ଜିନିଷଟା କରିପାରୁନି, ତାମାନେ ନିଶ୍ଚିତ ଭାବରେ ତା ମସ୍ତିଷ୍କରେ କିଛିଟା ଗୋଟେ ସମସ୍ୟା ଅଛି, ଯେଉଁ କାରଣରୁ ତାର ଡେଭଲପମେଣ୍ଟଟା ଠିକ୍ ସମୟ ମାନେ ଠିକ୍ ଭାବରେ ହେଇପାରୁନି। ସେଇ ଶିଶୁମାନେ ପରବର୍ତ୍ତୀ ସମୟରେ ଆଉ ଥରେ ବାତର ଲକ୍ଷଣ ନେଇକି ଆସିପାରନ୍ତି। ତୃତୀୟ ହେଲା ଆପଣଙ୍କର ଧରନ୍ତୁ ଡିସମର୍ଫିକ୍ ଫିଚର୍ସ, ମାନେ ଛୁଆର ଚେହେରାଟା ମା ବାପାଙ୍କ ସହିତ ମିଶୁନି କିମ୍ବା ପରିବାରର କୌଣସି ସଦସ୍ୟଙ୍କ ସହ ମିଶୁନି, ଦାଦା ଦାଦି, ନାନା ନାନୀ, କାକା କାକି କାହା ସହ ମିଶୁନି, ଦେଖିଲା ବେଳକୁ ଚେହେରାଟା ଗୋଟେ ଏବନର୍ମାଲ ଲାଗୁଛି। ଏବନର୍ମାଲ ଇନ୍ the sense, ଧରନ୍ତୁ ମସ୍ତିଷ୍କର ସାଇଜଟା ବହୁତ ବଡ଼ ଲାଗୁଛି କିମ୍ବା ଛୋଟ ଲାଗୁଛି, କାନ ବହୁତ ବଡ଼ ଲାଗୁଛି କିମ୍ବା ଛୋଟ ଲାଗୁଛି, ନାକଟା ଟିକେ ଚେପା ଅଛି କିମ୍ବା ଆଖି ଦୁଇଟା ମଧ୍ୟରେ ଦୂରତାଟା ଟିକେ ବହୁତ ବେଶୀ ହେଇଯାଇଛି କିମ୍ବା କୌଣସି ପ୍ରକାର ଫେସିଆଲ ଏସିମେଟ୍ରିକ୍ ଅଛି, ତ ସେଇ କେସେସରେ ଆମେ ଭାବିପାରିବା କି ମାନେ ହେଇଥାଇପାରେ କି ଶିଶୁର କିଛି ଗୋଟେ ଜନ୍ମଗତ ସମସ୍ୟା, ମାନେ ଜେନେଟିକ୍ ପ୍ରୋବ୍ଲେମ୍ କିମ୍ବା ବଂଶଗତ ସମସ୍ୟା ଥାଇପାରେ, ଯେଉଁ କାରଣରୁ ତାର ଫେସିଆଲ ଡିସମର୍ଫିଜମ୍ ଡେଭଲପ୍ ହେଲା। ଠିକ୍ ଅଛି, ସୋ ଇଏ ସବୁ ହେଲା ଆମର ବିଭିନ୍ନ
ଆଜ୍ଞା ମ୍ୟାଡ଼ାମ୍, ଆଲୋଚନା କରିବା ସମ୍ପର୍କରେ। ମ୍ୟାଡ଼ାମ୍, କଲର ଯୋଡ଼ି ହେଇଗଲେଣି, ଆମେ ଆଗକୁ ଆଲୋଚନା କରିବା କ'ଣ ସିମ୍ପଟମ୍ ରହିଛି। ଆମ ସହିତ ଦର୍ଶକ ବନ୍ଧୁ ଡକ୍ଟର ସସ୍ମିତା ଦେବୀ ଅଗ୍ରୱାଲ ଅଛନ୍ତି, ଆପଣ ତାଙ୍କ ପ୍ରଶ୍ନ ପଚାରି ପାରିବେ। ବୋଧେ ପ୍ରଥମ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ କଲ୍ ନେଇଯିବା। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ପୁଅର ଏଜ୍ ହେଲା 4+। ସେ ଆକ୍ଚୁଆଲି ବର୍ଷକ ଭିତରେ ଦୁଇଥର ପାଖାପାଖି ସେ ଫିଡ୍ସଟା ଏମିତି କି ଖାଲି ନିଦରୁ ଉଠିବ, ଆଉ ବାକି ଗୋଟେ ଡିରେକ୍ସନ ସେ ଖାଲି ଅନାଏ। ଗୋଟେ ଡିରେକ୍ସନ ଅନେଇବ, ନା ହାତ ମୁଠାମୁଠି କରେ, ନା ପାଟିରୁ କିଛି ବାହାରେ, ସେମିତି କିଛି ନା। ନିଜେ ଥରେ ଟିକେ ଶୋଇଥିଲା, ପ୍ରଥମ ଥର ଉଠିଗଲା, କହିଲା ବାନ୍ତି ବାନ୍ତି ଲାଗୁଛି ମାମା, ବାଥରୁମ ନେଇକି ଗଲୁ, କିନ୍ତୁ ସେ ଟାଇମରେ କିଛି କଲାନି। ଖାଲି ଗୋଟେ ଡିରେକ୍ସନର ଅଳ୍ପ ସେକେଣ୍ଡ ପାଇଁ, 10-20 ସେକେଣ୍ଡ ପାଇଁ ଗୋଟେ ସାଇଡକୁ ଖାଲି ଅନେଇଲା ହାଲକା କିନି, ନା ହାତ ମୁଠା ଅଛି ନା ଗୋଡ଼ କିଛି ଅଛି, ବାକି ସବୁ ନର୍ମାଲ, କାଖ ହେଇଛି, କିନ୍ତୁ ଖାଲି ଗୋଟେ ଡିରେକ୍ସନକୁ ସେ ଅନେଇଥିଲା।
ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ?
ଆଉ ଇଏ 8 ମାସରୁ 8 ମାସ ଗ୍ୟାପରେ ଦିଥର ହେଇଛି, ଏକ ମାସ।
ହଁ। ଇଏ ଦେଖ ବୟସ କେତେ କହିଲେ ଝିଅର?
10 ବର୍ଷ।
10 ବର୍ଷ।
ସେ ପୁଅ 4+।
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ଇଏ ଆମର ଯୋଉଟା ଆପଣ ଯୋଉ ସିମ୍ପଟମ୍ସ କହୁଛନ୍ତି, ଇଏ ଆବସେଣ୍ଟ ଏପିଲେପ୍ସିର ଲକ୍ଷଣ ହେଇପାରେ। ହଠାତ୍ରେ ମାନେ 2ରୁ 10 ସେକେଣ୍ଡ କିମ୍ବା 20 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଅନ୍ୟ ମନସ୍କ ହେଇଯିବା, ଗୋଟେ ଷ୍ଟେରିଂ ଲୁକ୍ ଦେବା କିମ୍ବା ବ୍ଲାଙ୍କ ହେଇଯିବା, ଇଏ ଆବସେଣ୍ଟ ଏପିଲେପ୍ସିର ଲକ୍ଷଣ ହେଇପାରେ। କିମ୍ବା ଆମର ଆଉ ଗୋଟେ ଏପିଲେପ୍ସି ଅଛି ଯାହାକୁ ଆମେ କହୁଛୁ focal epilepsy with impaired awareness, ତାର ବି ଲକ୍ଷଣ ହେଇଥାଇପାରେ। ତ ଏଇ କେସେସରେ ଆପଣ ନିଶ୍ଚିତ ଭାବରେ ମୁଁ ଜାଣିବା ପାଇଁ ଚାହିଁବି କି ତାର ଦିନରେ କେତେ ଥର ହେଉଛି ପାଖାପାଖି?
ଆଜ୍ଞା, ସେ ବୋଧେ ନାହାନ୍ତି ଆମ ସହିତ, ସମ୍ପର୍କ କଟିଯାଇଛି। କିନ୍ତୁ ମ୍ୟାଡ଼ାମ, ଟିକେ କରେକ୍ଟ କରିବି।
ତ ଆମେ ଜାଣିବା ପାଇଁ
ଟିକେ କରେକ୍ଟ କରିବି ମ୍ୟାଡ଼ାମ, ମୁଁ ଭୁଲରେ କହିଲି 10 ବର୍ଷ, ବୋଧେ 4+ କହିଲେ ସେ।
ଆଚ୍ଛା, 4+। ତ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବା କି ଦ ଡ୍ୟୁରେସନ୍ ଅଫ୍ the ଏଇ ଯେଉଁ ବ୍ଲାଙ୍କ ମାନେ ଆଟାକ୍ଟା ହେଉଛି, ତ ଡ୍ୟୁରେସନ୍ କେତେ ଅଛି ହେଲା ଆଣ୍ଡ କେତେ ଥର ହେଉଛି। ଯଦି ଆପଣଙ୍କର ଟିକେ ଲମ୍ବା ସମୟ ପାଇଁ ହେଉଛି, ତାହେଲେ ଆମେ ଭାବିପାରିବା କି ଇଏ focal seizure with impaired awareness ଗୋଟେ ଟାଇପ୍ ଏପିଲେପ୍ସି ଅଛି, ସେଇଟା ହେଇପାରେ। କିମ୍ବା ଯଦି 2ରୁ 10 ସେକେଣ୍ଡ, 20 ସେକେଣ୍ଡ ପାଇଁ ହେଉଛି ଆଣ୍ଡ ବାରମ୍ବାର ହେଉଛି, ଦିନରେ 10-15 ଥର ବି ହେଇପାରେ, ଦେନ୍ ଆମେ ତାକୁ ଆବସେଣ୍ଟ ଏପିଲେପ୍ସି କହିପାରିବା। ଆଣ୍ଡ ଡେଫିନେଟଲି ମୁଁ କହିବି କି ନିଶ୍ଚିତ ଭାବରେ ଜଣେ ନ୍ୟୁରୋଲୋଜିଷ୍ଟକୁ ଦେଖାଇବା ନିହାତି ଦରକାର। ଆଣ୍ଡ ଦେଖେଇକି ଆମର ଯେଉଁ ଇନଭେଷ୍ଟିଗେସନ୍ ଗୁଡ଼ାକ ଅଛି, ତ କନଫର୍ମ ଆମେ କରିପାରିବା କି ଇଏ ବାତ କି ବାତର ଲକ୍ଷଣ ନୁହେଁ। ଆଉ ଯଦି ବି ବାତ ଅଛି, ମୁଁ ଯେଉଁଟା କହିଲି ଆପଣଙ୍କୁ, ଇଏ ଆବସେଣ୍ଟ ଏପିଲେପ୍ସି ହେଇପାରେ କିମ୍ବା ଫୋକାଲ ଏପିଲେପ୍ସି ୱିଥ୍ ଇମ୍ପେୟାର୍ଡ ଆୱାରନେସ୍ର ସିମ୍ପଟମ୍ସ ବି ହେଇପାରେ। ତ ଆମେ ଯଦି EEG, ଗୋଟେ କମନ୍ ଇନଭେଷ୍ଟିଗେସନ୍ ଅଛି, EEG ଆମେ କରିପାରିବା, ଦେନ୍ ଆମେ ଡିଫରେନ୍ସିଏଟ୍ କରିପାରିବା କି whether it is absent epilepsy.
କ'ଣ କରିବେ ସେ ମ୍ୟାଡ଼ାମ, କ'ଣ କରିବେ? ଖାଲି ପରାମର୍ଶ ଦେଇଦିଅନ୍ତୁ, କ'ଣ କରିବେ?
ଆଚ୍ଛା, ପରାମର୍ଶ ମୁଁ କହିବି ଇମିଡ଼ିଏଟଲି ଆପଣ ଜଣେ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ। ସେ ନିଶ୍ଚିତ ଭାବରେ ଡିଫରେନ୍ସିଏଟ୍ କରିପାରିବେ। ଆମର simple bed side test is also there. ଗୋଟେ ମାନେ ଆମେ ଛୁଆକୁ ଗୋଟେ ବେଲୁନ୍ ଫୁଙ୍କିବା ପାଇଁ ଦେଉ କିମ୍ବା ଗୋଟେ ପେପର ଫୁଙ୍କିବା ପାଇଁ ଦେଉ, ସେଇଥିରେ ବି ଯଦି ତାର ସେମିତି ବ୍ଲାଙ୍କ ଏପିସୋଡ଼ ଗୁଡ଼ାକ ଆସିଯାଉଛି, ଦେନ୍ ଆମେ କହିପାରିବା କି ସେ ନିଶ୍ଚିତ ଭାବରେ ଆବସେଣ୍ଟ ଏପିଲେପ୍ସିର ଲକ୍ଷଣ ନେଇକି ଆସିଛି ଆମ ପାଖକୁ। ତ ମୁଁ କହିବି କି ଯଦି ସେ ବ୍ଲାଙ୍କ ଷ୍ଟେୟାର କରୁଛି, ଆଖି ଡୋଳାକୁ ଉପରକୁ କରିଦେଉଛି, 20 ସେକେଣ୍ଡ ପାଇଁ ଚୁପଚାପ ହେଇଯାଉଛି, ତ ଇମିଡ଼ିଏଟଲି ଆପଣ ଟିକେ ନିଶ୍ଚିତ ଭାବରେ ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ, କନଫର୍ମ କରାନ୍ତୁ କି it is a type of epilepsy and ତାପରେ ଆମେ ନିଶ୍ଚିତ ଭାବରେ ତାର ଚିକିତ୍ସା ଆରମ୍ଭ କରିବା ନିହାତି ଦରକାର।
ଠିକ୍ ଅଛି। ଜଗତସିଂହପୁରରୁ ଜଗନ୍ନାଥ ବାବୁ ଥିଲେ, ଆଶା କରିବି ଆପଣ ଆପଣଙ୍କ ଉତ୍ତର ପାଇଥିବେ। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ତାଙ୍କ ସହିତ ସମ୍ପର୍କ କଟିଯାଇଛି। ଆମେ ଲକ୍ଷଣକୁ ନେଇ ମଧ୍ୟ ଆଲୋଚନା କରିବା, କ'ଣ କ୍ଲିନିକାଲ ସିମ୍ପଟମ୍ ରହିଛି। ବେଶୀ ଜରୁରୀ ହେଉଛି ଆପଣମାନେ ସେସବୁ ଜାଣିବା ଦରକାର ବା ସଚେତନ ହେବା ଜରୁରୀ। ମ୍ୟାଡ଼ାମ୍, କ'ଣ କହିବେ, କ୍ଲିନିକାଲ ସିମ୍ପଟମ୍ କ'ଣ? କାରଣ ଅନେକ ପ୍ରକାର ରୋଗ ଅଛି ଯାହାର ଲକ୍ଷଣ ପାଖାପାଖି ମିଶିଯାଏ, କିନ୍ତୁ ସିଏ ଯେ ବାତ ରୋଗରେ ଆକ୍ରାନ୍ତ ବା ଅପସ୍ମାର ବାତ ଅଛି, କେମିତି ଜାଣିବ ଜଣେ?
ଆଚ୍ଛା, ଆମର ଯେଉଁ ଏପିଲେପ୍ସି କିମ୍ବା ଅପସ୍ମାର ଆମେ କହୁଛୁ, broadly classified into three group. ଗୋଟେ ହେଲା ଆମର generalized epilepsy, focal epilepsy and unclassified epilepsy. Generalized epilepsy ଯାହା କହୁଛୁ ଆମେ, ୟୁଜୁଆଲି ଛୁଆମାନେ ବେହୋସ ହେଇକି ଆମ ପାଖକୁ ଆସନ୍ତି ଆଣ୍ଡ ତାର ପୁଣି ମୋଟର ଆଣ୍ଡ ନନ୍ ମୋଟର। ଇଏ ଯେଉଁ ଆମ ଯିଏ ଦର୍ଶକ ପଚାରିଲେ କ୍ୱେଶ୍ଚିନ୍ କି ଛୁଆଟା ବ୍ଲାଙ୍କ ଷ୍ଟେୟାର ହେଇଯାଉଛି, that may be a generalized epilepsy and it is a non motor epilepsy. କିନ୍ତୁ ଯଦି ଆମେ ମୋଟର ଏପିଲେପ୍ସି ଗୁଡ଼ାକ ଦେଖିବା, ୟୁଜୁଆଲି ଛୁଆମାନେ ବେହୋସ ହେଇଯାଆନ୍ତି। ବେହୋସ ହେବା ସହ ସେ ହାତ ଗୋଡ଼କୁ ପୁରା ଟାଇଟ୍ କରିଦେବେ। ଟାଇଟ୍ କଲା ପରେ କିଛି ଗୋଟେ ରିଦମିକ୍ ଜର୍କି ମୁଭମେଣ୍ଟ ହେବ ଆଣ୍ଡ ଯଦି ଏଇଟା ଟିକେ ଲମ୍ବା ସମୟ ପାଇଁ ହେଲା, ତ ସେମାନେ ଝାଡ଼ା ପରିସ୍ରା ବି କରିଦିଅନ୍ତି ଆଣ୍ଡ ଆଖି ଡୋଳାଟାକୁ ଉପରକୁ କରିଦିଅନ୍ତି ଆଣ୍ଡ ଜିଭଟାକୁ ବି ସେ କାମୁଡ଼ିବାର ସମ୍ଭାବନା ଥାଏ। ତ ୟାକୁ ଆମେ କହୁଛୁ generalized tonic clonic seizure or generalized tonic clonic epilepsy. ଧରନ୍ତୁ ଖାଲି ହାତଟା ଟାଇଟ୍ ହେଇଗଲା, ତ it is a generalized tonic seizure. ଯଦି ସେ ରିଦମିକ୍ ମୁଭମେଣ୍ଟ ଖାଲି କଲା, it is a generalized clonic seizure. And there are some generalized epilepsy ଅଛି, ସିଜର ଅଛି, ଯେଉଁଥିରେ କି ଛୁଆମାନେ ବେହୋସ ହୁଅନ୍ତିନି।
ସେ ମାୟୋକ୍ଲୋନିକ୍ ଜର୍କ। ମାୟୋକ୍ଲୋନିକ୍ ଜର୍କଟା ଆମର ଗୋଟେ ଜର୍କି ମୁଭମେଣ୍ଟ ହୁଏ, ଯୋଉଟାକି ବହୁତ କମ୍ ସମୟ ପାଇଁ ହୁଏ, ମିଲି ସେକେଣ୍ଡ, ମାନେ ଲେସ୍ ଦେନ୍ ଏ ସେକେଣ୍ଡ। ହଠାତ୍ ଗୋଟେ ଜର୍କି ମୁଭମେଣ୍ଟ ହେଇଯିବ, ସେଇ କ୍ଷେତ୍ରରେ ଶିଶୁମାନେ ବେହୋସ ହୁଅନ୍ତିନି। ଆଣ୍ଡ ଆଉ ଗୋଟେ ଅଛି ଆମର ଏପିଲେପ୍ଟିକ୍ ସ୍ପାଜମ୍। ଯଦି ସ୍ପାଜମ୍ ବି ଅଛି, that also duration is very less, ମାନେ 2ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ହୁଏ। ତ ଏଇ ଯେଉଁ ଦୁଇଟା ପାର୍ଟିକୁଲାରଲି ମୁଁ କହିଲି, ସ୍ପାଜମ୍ ଆଣ୍ଡ ମାୟୋକ୍ଲୋନିକ୍ ଜର୍କ, ଏଇ ଦୁଇଟା ଟାଇପ୍ ଅଫ୍ ଜେନେରାଲାଇଜ୍ ଏପିଲେପ୍ସିରେ ଛୁଆମାନେ ବେହୋସ ହୁଅନ୍ତିନି। ଆଣ୍ଡ ଯଦି ଆବସେଣ୍ଟ ଏପିଲେପ୍ସି ଅଛି, ସେଇ କ୍ଷେତ୍ରରେ ବି ଛୁଆମାନେ ୟୁଜୁଆଲି ବେହୋସ ହୁଅନ୍ତିନି। ଇଏ ହେଲା ଆମର ଜେନେରାଲାଇଜ୍ ଏପିଲେପ୍ସି। ଫୋକାଲ ଏପିଲେପ୍ସି ହେଲା, ଧରନ୍ତୁ ଆମର ଗୋଟିଏ side body is affected, one side of the brain is affected. ସେଇଥିପାଇଁ ଆମର ଗୋଟିଏ ସାଇଡ୍ରେ ହିଁ ତାର ସିମ୍ପଟମ୍ସଟା ହେଲା। ଗୋଟିଏ ସାଇଡ୍ର ହାତଟା ଟାଇଟ୍ ହେଲା କିମ୍ବା ଗୋଟେ ସାଇଡ୍ର ହାତରେ ଜର୍କି ମୁଭମେଣ୍ଟ ହେଲା କିମ୍ବା ଟାଇଟ୍ ବି ହେଲା ଓ ଜର୍କି ହେଲା କି ଓନ୍ଲି ଜର୍କ ହେଲା କି ସ୍ପାଜମ୍ ହେଲା, then it is a focal epilepsy.
Madam, ଆଉ ଥରେ ପଚାରିବାକୁ ଚାହିଁବି କି ଯଦି କାରଣକୁ ନେଇ ଆଲୋଚନା କରିବା, କ'ଣ ସବୁ କାରଣ ଯେଉଁଥିପାଇଁ ଜଣେ ଛୋଟ ପିଲା ଏହାଦ୍ୱାରା ଆକ୍ରାନ୍ତ ହୋଇଥାଏ?
ହଁ, ଯଦି ଆମେ ଆମ ମାନେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବା କିମ୍ବା ଆମ ରାଜ୍ୟରେ ଦେଖିବା, the commonest cause of epilepsy in the children are due to birth asphyxia. ଧରନ୍ତୁ ଛୁଆଟା ଜନ୍ମ ହେଲା ପରେ ଇମିଡ଼ିଏଟଲି କାନ୍ଦିଲାନି, ନ କାନ୍ଦିବା କାରଣରୁ ଉପଯୁକ୍ତ ପରିମାଣରେ ଅକ୍ସିଜେନ୍ ତା ବ୍ରେନ୍ ଭିତରେ ପହଞ୍ଚି ପାରିଲାନି, and these babies, they develop usually birth asphyxia and later on they develop hypoxic ischemic encephalopathy. So hypoxic ischemic encephalopathy, oxygen କମ୍ ହେଇଯିବାଟା, it is a very dangerous thing and ତା ଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ଏପିଲେପ୍ସିର ଲକ୍ଷଣ ନେଇକି ଆମ ପାଖକୁ ଆସନ୍ତି। ସେକେଣ୍ଡ ହେଲା, ଯଦି ଆପଣଙ୍କର ଦେଖନ୍ତୁ ଜନ୍ମ ହେଲା ପରେ, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଜନ୍ମ ହେଲା ପ୍ରଥମ 3 ଦିନରେ ମାଆର ଗାଢ଼ା କ୍ଷୀର ହୁଏ। ୟୁଜୁଆଲି ଧରନ୍ତୁ ସିଜେରିଆନ୍ ହେଇଛି ତ ମା ବି ଟିକେ ମାନେ ଟିକେ ଶୋଇଯାଆନ୍ତି, ଛୁଆ ବି ଶୋଇଥାଏ, ତ ଆମେ ଟିକେ ଅବହେଳା କରିଦେଉ। ତ ଧରନ୍ତୁ ସେଇ ଟାଇମ୍ରେ କୌଣସି କାରଣରୁ ଶିଶୁ କ୍ଷେତ୍ରରେ ଗ୍ଲୁକୋଜର ମାତ୍ରା ଟିକେ କମ୍ ହେଇଗଲା, ନିଓନାଟାଲ ହାଇପୋଗ୍ଲାଇସିମିଆ ଡେଭଲପ୍ କଲା, ସେଇ କେସେସ୍ରେ କ'ଣ ହେଉଛି ନା ପରବର୍ତ୍ତୀ ସମୟରେ ସେମାନେ ଏପିଲେପ୍ସି ଡେଭଲପ୍ କରୁଛନ୍ତି। ସୋ ନିଓନାଟାଲ ହାଇପୋକ୍ସିଆ, ଯେଉଁଟା ମୁଁ କହିଲି ବାର୍ଥ ଆସ୍ଫିକ୍ସିଆ, ଛୁଆଟା କାନ୍ଦିଲାନି କିମ୍ବା ଗ୍ଲୁକୋଜଟା କମିଗଲା, ଏଇ ଦୁଇଟା ପ୍ରିଭେଣ୍ଟେବଲ୍ କଜ୍। ଯଦି ଆମେ ୟାକୁ ମାନେ ଉପଯୁକ୍ତ ଆକାରରେ ପ୍ରିଭେଣ୍ଟ କରିପାରିବା, ଦେନ୍ ମେଜରିଟି କେସେସ୍ ଅଫ୍ ଏପିଲେପ୍ସିକୁ ଆମେ ପ୍ରିଭେଣ୍ଟ କରିପାରିବା। ଠିକ୍ ଅଛି। ଅନ୍ୟ କଜେସ୍ ଗୁଡ଼ାକ ହେଲା ଆପଣଙ୍କର ଧରନ୍ତୁ ପ୍ରି ଟର୍ମ ବେବି ଅଛି, ତ ଯେହେତୁ ସେ ପ୍ରି ମେଚ୍ୟୁର ଅଛି, ସେ ତ ଡେଲିଭରି ହେଲା ପରେ ଷ୍ଟ୍ରେସ୍କୁ ଟଲରେଟ୍ କରିପାରିବନି। ଷ୍ଟ୍ରେସ୍କୁ ଟଲରେଟ୍ କରିପାରିଲାନି ତ ପରବର୍ତ୍ତୀ ସମୟରେ ସେ ଏପିଲେପ୍ସି ଡେଭଲପ୍ କରିପାରିବ। କିମ୍ବା ଭେରି ଲୋ ବାର୍ଥ ବେବି, ମାନେ less than 1.5 kg ଅଛି, ସେଇମାନେ ବି ପରବର୍ତ୍ତୀ ସମୟରେ ଏପିଲେପ୍ସିର ଲକ୍ଷଣ ନେଇକି ଆମ ପାଖକୁ ଆସିପାରନ୍ତି। କିମ୍ବା ଜନ୍ମ ହେଲା ପରେ ଧରନ୍ତୁ ସିଭିୟର ସେପ୍ସିସ୍ ହେଇଗଲା କିମ୍ବା ମେନିଞ୍ଜାଇଟିସ୍ ହେଇଗଲା, ତ because ବ୍ରେନ୍ରେ ଗୋଟେ ଜନ୍ମଜାତ ଶିଶୁ, ନ୍ୟୁବର୍ନ ବେବି, ତାର ଗୋଟେ ବ୍ରେନ୍ରେ ଇନଫେକ୍ସନ୍ ହେଇଗଲା, ଡେଫିନେଟଲି ସେ ଗୋଟେ କିଛି ନା କିଛି ଗୋଟେ ସ୍କାର ବ୍ରେନ୍ରେ ଛାଡ଼ି ଦେଇପାରେ। ତ ସେଇ ସ୍କାର କାରଣରୁ ପରବର୍ତ୍ତୀ ସମୟରେ ସେ ଏପିଲେପ୍ସିର ଲକ୍ଷଣ ନେଇକି ଆମ ପାଖକୁ ଆସିପାରନ୍ତି। କିମ୍ବା ଧରନ୍ତୁ ପ୍ରୋଲଙ୍ଗ ଡେଲିଭରି ହେଲା, ମାନେ ପ୍ରୋଲଙ୍ଗ ଲେବର ହେଇଗଲା ଆଉ ଫୋର୍ସେପ୍ ଡେଲିଭରି ହେଲା, that may lead to different types of trauma to the brain and ସେଇ ଶିଶୁମାନେ ପରବର୍ତ୍ତୀ ସମୟରେ ଆମ ପାଖକୁ ଏପିଲେପ୍ସିର ଲକ୍ଷଣ ନେଇକି ଆସନ୍ତି। So these are the common causes. ୟାକୁ ଯଦି ଛାଡ଼ିଦେବା, ୟା ପରବର୍ତ୍ତୀ
ମ୍ୟାଡ଼ାମ, ଠିକ ଅଛି, ଏଇ କିଛି ଲକ୍ଷଣକୁ ନେଇ ଲୋକମାନେ ସଚେତନ ହେଲେ ଆଉ କାରଣ ମଧ୍ୟ ଜାଣିଲେ। କିନ୍ତୁ ମ୍ୟାଡ଼ାମ, ବଡ଼ କଥା ହେଉଛି ଟେଷ୍ଟ କ'ଣ କରିବେ, ଡାୟଗ୍ନୋସିସ୍ କେମିତି କରିବେ? ଲୋକଙ୍କ ମନରେ ଅନେକ ପ୍ରଶ୍ନ ଥାଏ।
ଆଚ୍ଛା, ତ ମୁଁ କହିଲି ଆପଣଙ୍କୁ କାରଣ ଗୁଡ଼ାକ କହିଲି କି prematurity, birth asphyxia, hypoxic ischemic encephalopathy, neonatal hypoglycemia, these are the common causes, and ଆହୁରି ବି କିଛି କାରଣ ଅଛି ଯାହାକୁ ଆମେ ଜେନେଟିକ୍ କାରଣ କହୁଛୁ, ବଂଶଗତ କିମ୍ବା ଜନ୍ମଗତ କିମ୍ବା ବଂଶଗତ ସମସ୍ୟା ଅର୍ ନ୍ୟୁରୋ ମେଟାବଲିକ୍ ଡିସଅର୍ଡର୍ସ। ଠିକ୍ ଅଛି। ନ୍ୟୁରୋ ମେଟାବଲିକ୍ ମାନେ ଆମେ କମନଲି ଯେଉଁ ଖାଦ୍ୟ ଗୁଡ଼ାକ ଖାଉ, ତାକୁ ହଜମ କରିବା ପାଇଁ ଶରୀରରେ ବହୁତ ପ୍ରକାର ଏନ୍ଜାଇମ୍ ଗୁଡ଼ାକ ଅଛି। ଯଦି ଜନ୍ମଗତ ସମସ୍ୟା କାରଣରୁ କିଛି ଏନ୍ଜାଇମ୍ ଡେଫିସିଏନ୍ସି ଅଛି, ତାହେଲେ ସେଇ ଶିଶୁମାନେ ସେଇ ପାର୍ଟିକୁଲାର ଖାଦ୍ୟକୁ ଡାଇଜେସନ୍ କରିପାରିବେନି ଆଣ୍ଡ ଯେଉଁ ଟକ୍ସିକ୍ ମେଟେରିଆଲଟା ମାନେ ପ୍ରଡକ୍ସନ୍ ହେଇଯିବ ଅଟୋମେଟିକାଲି, ସିଏ ଯେତେବେଳେ ବ୍ରେନ୍ରେ ଡିପୋଜିଟ୍ ହେଇଯିବ, that will lead to different types of epilepsy. Now ଆମେ ଦେଖିବା କି ଆମେ କ'ଣ ଇନଭେଷ୍ଟିଗେସନ୍ କରିବା ନିହାତି ଜରୁରୀ to confirm the diagnosis that ଏଇ ଶିଶୁକୁ କିମ୍ବା ଏଇ ଛୁଆକୁ ଅପସ୍ମାର ରୋଗ କିମ୍ବା ଏପିଲେପ୍ସି ହେଇଛି। The first thing is routine investigation, ଯେମିତି ଆମେ ଅନ୍ୟ କେସେସ୍ ଗୁଡ଼ାକରେ କରୁଛୁ, CBC, blood sugar, calcium and serum sodium, ଏଗୁଡ଼ାକ ନିହାତି ଦେଖିବା ଦରକାର। ତାପରେ EEG, electro ଏନକେଫାଲୋ Graphy or electroencephalogram, ଇଏ ଏଇଟା କରିବା ନିହାତି ଦରକାର for a period of at least 30 to 40 minutes କରିବା ଉଚିତ। ଯଦି ଆମେ 30 to 40 minute routine EEG କରୁଛୁ, ତ ସେଇ କ୍ଷେତ୍ରରେ ଆମ 20 ମିନିଟ୍ ହେଲା sleep EEG and 10 minute awake EEG.
Madam,
This is the routine, this is the routine.
ରହିଲା। ଏଇଟା ବହୁତ ବଡ଼, ମାନେ ବଡ଼ ଟପିକ୍, ଆମେ ସମସ୍ତଙ୍କୁ କିଛି କିଛି ସଚେତନ କରିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ମ୍ୟାଡ଼ାମ୍, ଯଦି ଟେକ୍ନୋଲୋଜି କଥା ଆଲୋଚନା କରିବା, ଏବେ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି ଟ୍ରିଟମେଣ୍ଟ କ୍ଷେତ୍ରରେ, ଆଭେଲେବିଲିଟି ଅଛି କି ନାହିଁ ଓଡ଼ିଶାରେ, ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତା ଛଡ଼ା ନ୍ୟୁରୋ ମୋଡାଲିଟି କ'ଣ ସବୁ ନୂଆ ଆସିଛି?
ଆଚ୍ଛା, ତ ଆମର ଆକ୍ଚୁଆଲି ଦେଖନ୍ତୁ, ଏପିଲେପ୍ସି ପାଇଁ common drugs are available, medicine ଗୁଡ଼ାକ ଆଭେଲେବଲ୍ ଅଛି। ଯଦି କୌଣସି ଶିଶୁ ଦୁଇ କିମ୍ବା ତିନିଟା ମେଡ଼ିସିନ, ଯେଉଁ କମନ୍ ମେଡ଼ିସିନ ଗୁଡ଼ାକ ଅଛି, ତାକୁ ରେସ୍ପନ୍ସ କଲାନି, ତାହେଲେ ସିଏ ଆଉ ଚତୁର୍ଥ ମେଡ଼ିସିନକୁ ରେସ୍ପଣ୍ଡ କରିବ ତାର ସମ୍ଭାବନାଟା ବହୁତ କମ୍। ତାକୁ ଆମେ କହୁଛୁ drug resistant epilepsy. So in cases of drug resistant epilepsy ଆମର ନ୍ୟୁଅର୍ ମୋଡାଲିଟିସ୍ ଅଫ୍ ଟ୍ରିଟମେଣ୍ଟ ଗୁଡ଼ାକ ଆସିଲାଣି କିଛି। ରାଇଟ୍ ନାଉ ଓଡ଼ିଶାରେ ଆମର ଗୋଟେ cannabidiol syrup is oral solution is available, ଯେଉଁଟା ଆମେ ଡ୍ରଗ୍ ରେଜିଷ୍ଟାଣ୍ଟ ଏପିଲେପ୍ସି କେସେସ୍ରେ ଟ୍ରାଏ କରୁଛୁ and we are getting very good result for that solution, oral solution. And ଯଦି ଆପଣଙ୍କ କାନାବିଡିଓଲକୁ ବି ସେ ରେସ୍ପଣ୍ଡ କଲାନି, then we will go for the I mean operative treatments like vagus nerve stimulation, corpus callosotomy or resective surgery. But before that, definitely ଆମର ଯେଉଁ କମନ୍ ମେଡ଼ିସିନ ଗୁଡ଼ାକ ଅଛି, ସେଇଟା ଆମେ ଟ୍ରାଏ କରିବା। ଦୁଇ ତିନିଟା ମେଡ଼ିସିନ, ଚାରିଟା ମେଡ଼ିସିନ ପର୍ଯ୍ୟନ୍ତ ଯାଇପାରିବା। ଯଦି କିଛି ବି ରେସ୍ପନ୍ସ ମିଳିଲାନି, ଚାରିଟା ମେଡ଼ିସିନ ଆମର ସରିଗଲା, ଆଣ୍ଡ ଦେନ୍ ଯେଉଁ ନ୍ୟୁଅର୍ ମଡାଲିଟିସ୍ ମୁଁ କହିଲି, cannabidiol oral solution is available and we can try in cases of drug resistant epilepsy.
Madam, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ କହିବେ, do not କ'ଣ ରହିଛି? କାରଣ ଯଦି ଅଲଗା କିଛି ରୋଗ ହେଇଯାଉଛି, ସେମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନ ବନ୍ଦ କରିଦିଅନ୍ତି, ଯେଉଁ ଏପିଲେପ୍ସି ପାଇଁ ମେଡ଼ିସିନ ଖାଉଥାନ୍ତି ବନ୍ଦ କରିଦିଅନ୍ତି। ଅନେକ ସମୟରେ ପିଲାମାନେ ସନ୍ତରଣ ବା ସୁଇମିଂ କରନ୍ତି ଆଉ ବହୁତ ସମୟରେ ରିପୋର୍ଟ ଆସେ, ସେଠି ମଧ୍ୟ ବାତ ଯୋଗୁଁ ତାଙ୍କ ଡେଥ୍ ହେଇଯାଏ। ତ do not କ'ଣ?
ଆଚ୍ଛା, ମୁଁ କହିବି, ଧରନ୍ତୁ ଯେତେବେଳେ ଆପଣଙ୍କ ହଠାତ୍ରେ କୌଣସି ଶିଶୁ ବାତର ଲକ୍ଷଣ ନେଇ ହଠାତ୍ରେ ଡେଭଲପ୍ କରିଗଲା, ଦେନ୍ ତାକୁ କଡ଼ ଲେଉଟିକି ଶୋଇଦେବେ। କଡ଼ ଲେଉଟିକି ଶୋଇବେ, 3 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯଦି 3 ମିନିଟ୍ରେ ବାତଟା କମିଲାନି, ତାହେଲେ ଆଜିକାଲି ଆମ ପାଖରେ ଗୋଟେ ନାଜାଲ ସ୍ପ୍ରେ is available. ଆପଣ ଯେଉଁ କାଲକୁଲେଟେଡ୍ ଡୋଜ୍ରେ ଡ୍ରଗ୍ ଡକ୍ଟର ଆଡ଼ଭାଇସ୍ କରିଥିବେ, ସେଇ ଡୋଜ୍ରେ ଆପଣ ତାକୁ ଦେଇପାରିବେ। ଆଣ୍ଡ ଦେଲା ପରେ, ହଁ, ଏଇଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଅପରାଇଟ୍ ପୋଜିସନରେ ଦେବେ। ଯେତେବେଳେ ବି ସ୍ପ୍ରେଟା ଦେବେ, ଆପଣ 3 ମିନିଟ୍ ପର୍ଯ୍ୟନ୍ତ ଛୁଆକୁ କଡ଼ ଲେଉଟିକି ଶୋଇକି ରଖିଲେ, 3 ମିନିଟ୍ ପରେ ତାକୁ ଉଠେଇଲେ, ଉଠେଇଲା ପରେ ନାକରେ ଆପଣ ଯେଉଁ କାଲକୁଲେଟେଡ୍ ଡୋଜ୍ଟା ଅଛି, ସ୍ପ୍ରେଟା ଦେଲା ପରେ ପୁଣି ତାକୁ କଡ଼ ଲେଉଟିକି ଶୋଇଦେବେ। ଏଇଟା କରିବା ନିହାତି ଦରକାର। ଆଣ୍ଡ କ'ଣ ଜିନିଷ ଗୁଡ଼ା କରିବେନି? କିଛି ବି ଜିନିଷ ତା ପାଟିରେ ଦେବା ପାଇଁ ଚେଷ୍ଟା କରିବେନି କିମ୍ବା ଛୁଆକୁ ଗୋଟେ ହଁ, ଜୋତା ଶୁଙ୍ଘେଇବାକୁ ଚେଷ୍ଟା କରିବେନି କିମ୍ବା ଛୁଆକୁ ଯେଉଁ ମାନେ ଟାଇଟ୍ରେ ଧରିବାକୁ ଚେଷ୍ଟା କରିବେନି, କିଛି ଖୁଆଇବା ପାଇଁ ଚେଷ୍ଟା କରିବେନି।
ଜୋତା ଶୁଙ୍ଘେଇବେନି। ମ୍ୟାଡ଼ାମ, ପାଣି ବି ଦେଇ ଦିଅନ୍ତି।
ପାଣି ନାହିଁ।
ଦାନ୍ତ ଚାବିରେ ଖୋଲନ୍ତି।
ବିଲକୁଲ ବିଲକୁଲ। ବିଲକୁଲ। ନାଇଁ, ପାଣି ବି ଦେବେନି ଆଉ ଚାବି ବି ଦେବା ପାଇଁ ଚାମଚ କିମ୍ବା ଚାବି ଦେଇକି ଯେଉଁ ସେ ଦାନ୍ତଟା ଟାଇଟ୍ କରିଦିଏ, ୟୁଜୁଆଲି ଇନ୍ the tonic ସିଜରରେ ସେମାନେ ଦାନ୍ତଟାକୁ ଟାଇଟ୍ କରିଦେବେ। ସୋ ପ୍ୟାରେଣ୍ଟସ୍ କ'ଣ କରନ୍ତି କି ତା ପାଟିଟା ଖୋଲିବା ପାଇଁ ସେ ଚାମଚ ଦେବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ବହୁତ କ୍ଷତିକାରକ। ମାନେ ଦାନ୍ତଟା ଭାଙ୍ଗି ଯାଇପାରେ। ଏଣ୍ଡ ଦାନ୍ତ ଭାଙ୍ଗିକି ଯଦି ଆସ୍ପିରେସନ୍ ହେଇଗଲା, ସେ ଯଦି ଛାତି ଭିତରକୁ ପଳେଇଲା, ନିଶ୍ୱାସଟା ବନ୍ଦ କରିଦେଲା, ତ ସେଇଥିରେ ଛୁଆର ଡେଥ୍ ହେଇଯାଇପାରେ। ତ ନିଶ୍ଚିତ ଭାବରେ ଆମେ ଛୁଆକୁ ଯେତେବେଳେ ବି ବାତ ମାରୁଛି, କଡ଼ ଲେଉଟିକି ଶୋଇକି ରଖିବା, ତାକୁ କିଛି ବି ଖାଇବା ପାଇଁ ଦେବାନି। ଯଦି ସେ କିଛି ଟାଇଟ୍ କପଡ଼ା ପିନ୍ଧିଛି, ତ ତାକୁ ଢିଲା କରିଦେବେ। ଆଣ୍ଡ ଯାହା ମୁଁ କହିଲି କି 3 ମିନିଟ୍ ପର୍ଯ୍ୟନ୍ତ ଯଦି ବାତ ମାରୁଛି, ତାହେଲେ 3 ମିନିଟ୍ରେ ବସେଇକି ତାକୁ ସ୍ପ୍ରେ ଦେଲା ପରେ ପୁଣି କଡ଼ ଲେଉଟିକି ଶୋଇଦେବେ।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ ମେସେଜ ରଖିବେ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ତାଙ୍କ ପାଇଁ? କ'ଣ ମେସେଜ ରଖିବେ? ଯଦି ହଠାତ୍ ଏମିତି ହେଲା, କ'ଣ କରିବେ ସେମାନେ?
ହଁ, ମୁଁ କହିଲି ଯଦି ହଠାତ୍ ଏମିତି ହେଲା, ତ ଆପଣ ଛୁଆକୁ ପ୍ରଥମ କରିକି ତାକୁ କଡ଼ ଲେଉଟିକି ଶୋଇଦେବେ। କଡ଼ ଲେଉଟିକି ଶୋଇଲା ପରେ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ। 3 ମିନିଟ୍ ଅପେକ୍ଷା କଲା ପରେ ଯଦି ଆପଣଙ୍କର ବାତଟା କଣ୍ଟିନ୍ୟୁ ହେଉଛି, ଦେନ୍ ତାକୁ ଅପରାଇଟ୍ ପୋଜିସନରେ ନେଇକି ଆପଣ ଯେଉଁ midazolam nasal spray is available, ସେଟାକୁ ଆପଣ ଦେଇପାରିବେ।
ମ୍ୟାଡ଼ାମ୍, ତା ଛଡ଼ା ମେଡିସିନ ବନ୍ଦ କରିଦିଅନ୍ତି, ସେ କଥା ମଧ୍ୟ ପଚାରିଲି।
ହଁ, ଧରନ୍ତୁ ଛୁଆକୁ ନିମୋନିଆ ହେଲା କିମ୍ବା ଡାଇରିଆ ହେଇଗଲା, ତ ପ୍ୟାରେଣ୍ଟସ୍ କ'ଣ କରନ୍ତି କି ସେତେବେଳେ ତାଙ୍କ ମେନ୍ ଫୋକସ୍ଟା ଆସିଯାଏ ନିମୋନିଆ ପ୍ରତି କିମ୍ବା ଡାଇରିଆ ପ୍ରତି। ସେମାନେ ଆଣ୍ଟି ସିଜର ମେଡ଼ିକେସନ୍, ଏପିଲେପ୍ସି ପାଇଁ ଯେଉଁ ମେଡ଼ିସିନ ଗୁଡ଼ାକ ଖାଉଛି, ତାକୁ ବନ୍ଦ କରିଦିଅନ୍ତି। ବନ୍ଦ କରିବା ଉଚିତ ନୁହେଁ, କାରଣ ଏଇ ଯେଉଁ ଆମେ ଆଣ୍ଟି ସିଜର ମେଡ଼ିକେସନ୍ ଦେଉଛୁ, ସେ ଯାଇକି ଆକ୍ଚୁଆଲି ବ୍ରେନ୍ର ଏକ୍ସାଇଟମେଣ୍ଟ ଲେଭେଲଟାକୁ କମ୍ କରିଦିଏ, ବ୍ରେନ୍କୁ ଇନହିବିଟ୍ କରିକି ରଖେ। ସୋ ସେଇଥିପାଇଁ ଛୁଆର ବାତଟା କଣ୍ଟ୍ରୋଲରେ ରହେ। ଯଦି ଆମେ ତାକୁ ହଠାତ୍ରେ ବନ୍ଦ କରିଦେବା, ଦେନ୍ ବ୍ରେନ୍ଟା ବହୁତ ଏକ୍ସାଇଟେସନ୍ ହେଇଯିବ ଆଣ୍ଡ ଯଦି ଏକ୍ସେସିଭ୍ ଏକ୍ସାଇଟେଟରୀ ନ୍ୟୁରନ୍ସ ଗୁଡ଼ାକ ଆକ୍ଟିଭ୍ ହେଇଗଲା, ଇନ୍ that condition ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ଟୁ କଣ୍ଟ୍ରୋଲ ଦ ସିଜର। ସେଇ କ୍ଷେତ୍ରରେ ଛୁଆକୁ ଇମିଡ଼ିଏଟଲି ଆମର ମାନେ ଆଇସିୟୁରେ ବେଳେବେଳେ ଆଡ଼ମିସନ୍ କରିବା ପାଇଁ ଦରକାର ପଡ଼ୁଛି ଆଣ୍ଡ ବେଳେବେଳେ ସେମାନେ ବିଲକୁଲ କୌଣସି ଟ୍ରିଟମେଣ୍ଟକୁ ବି ରେସ୍ପଣ୍ଡ କରୁନାହାନ୍ତି। ତ ମୁଁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି କି ବିଲକୁଲ ବି ବନ୍ଦ କରିବେନି ଆପଣ। ବାକି ସବୁ ଗୁଡ଼ାକ ଯାହା ବି ଅନ୍ୟ କିଛି ମେଡ଼ିସିନ ଚାଲିଛି, ସେଗୁଡ଼ାକ ବନ୍ଦ କରିପାରିବେ, କିନ୍ତୁ ବାତର ଯେଉଁ ମେଡ଼ିସିନଟା ଚାଲିଛି, ତାକୁ ବିଲକୁଲ ବି ବନ୍ଦ କରିବେନି।
ନିହାତି ଏ କିଛି ଗାଇଡଲାଇନ୍ ଆପଣ ମଷ୍ଟ ଫଲୋ କରନ୍ତୁ, ନହେଲେ ଏ ସମସ୍ୟା କେତେ ଘାତକ ହେଇପାରେ, ଯାହା ପିଲା ଏଇ ସମସ୍ୟା ଭୋଗୁଛନ୍ତି ହୁଏତ ସେ କହିପାରିବ।
କଣ୍ଟିନ୍ୟୁ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଡକ୍ଟର ସସ୍ମିତା ଦେବୀ ଅଗ୍ରୱାଲ ଥିଲେ, ଡାଇରେକ୍ଟର ଶିଶୁ ସ୍ନାୟୁ ରୋଗ ବିଶେଷଜ୍ଞ ହାଇଟେକ୍ର, ତା ଛଡ଼ା director child neuro centre Bhubaneswar. Madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଏପିଲେପ୍ସି ବା ଅପସ୍ମାର ବାତ କ'ଣ, ଛୋଟ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ଏ ବାତ ଦେଖାଯାଏ ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଦରକାର, କ'ଣ କରିବେ ନାହିଁ ମଧ୍ୟ। ସବୁଠୁ ଜରୁରୀ ହେଉଛି କ'ଣ କରିବେ ନାହିଁ। ଏସବୁ ପ୍ରତି ନିହାତି ଭାବରେ ଆପଣ ଧ୍ୟାନ ଦେବେ। ଉପଯୁକ୍ତ ଟିପ୍ସ ଆପଣ ପାଇଲେ, ଆଶା କରୁଛୁ ନିହାତି ଭାବରେ ଏହା ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।